ଆଚ୍ଛା, ଆମର ଆଲୋଚନା ହେଇଥିଲା କ୍ଲେଶାଗ୍ନି ସୁଭଦା, ଦୁଇଟା ପତ୍ର। କ୍ଲେଶାଗ୍ନି ସୁଭଦା, କ୍ଲେଶାଗ୍ନି କହିଲେ କଣ ବୁଝି, କ୍ଲେଶାଗ୍ନି ସୁଭଦା ବୁଝିବା ହଉଛି। ଆମେ କମ୍ପ୍ଲିଟ କରିଥିଲେ ଦ୍ୱିତୀୟ ଅଧ୍ୟାୟର ହଉଛି କୋଉ ଯାଏ, ପାପ କଣ, ପାପ ବୀଜ କଣ, ସବୁ ଆଲୋଚନା ହେଇଥିଲା। ହେଲା। ତାପରେ ଏହା ଯେ ଅବିଦ୍ୟା, ଅସ୍ମିତା ଆଦି ପାଞ୍ଚ ପ୍ରକାର କ୍ଲେଶ ଏବଂ ଚାରି ଏବଂ ପ୍ରାରବ୍ଧ ଆଦି ଚାରି ପ୍ରକାର ପାପରୁ ଉତ୍ପନ୍ନ ହୋଇଥିବା ସମସ୍ତ କ୍ଲେଶ ସାଧନ ଭକ୍ତି ଦ୍ଵାରା ହୋଇପାରେ। ସେ କ୍ଲେଶ ସାଧନ ଭକ୍ତି ଦ୍ଵାରା ହୋଇପାରେ, ସେ ବୈଧି ଭକ୍ତି ହଉ ବା ରାଗାନୁଗ ଭକ୍ତି ହଉ, ଏସବୁ ବିନଷ୍ଟ ହୋଇଯାଏ। ଆଚ୍ଛା, ସାଧନ ଭକ୍ତି ହଉ ବା ବୈଧି ଭକ୍ତି ହଉ, ସବୁ ବିନଷ୍ଟ ହେଇଯିବ। କ୍ଲେଶାଗ୍ନି, ସାଧନ ଭକ୍ତି କ୍ଲେଶାଗ୍ନି କୁହାଯାଏ। ଯେପରି ପଦ୍ମପୁରାଣରେ କୁହାଯାଇଛି କ୍ଲେଶାଗ୍ନି କଣ କଣ। ପ୍ରାରବ୍ଧ ଫଳଂ ପାପକୂଟଂ ବୀଜଂ ଫଳୋନ୍ମୁଖಂ କ୍ରମେଣୈବ ପ୍ରଲୀୟତେ ବିଷ୍ଣୁ ଭକ୍ତିରତାତ୍ମନಂ। ତେଣୁ ପଦ୍ମପୁରାଣ ଶ୍ଲୋକ ଅନୁସାରେ କୁହାଯାଇଛି ଯେ ଯେଉଁ ଲୋକଙ୍କର ଆତ୍ମା ଏବଂ ତାଙ୍କର ଶରୀର, ମନ, ପ୍ରାଣ ଆଦି ସବୁ ଶ୍ରୀକୃଷ୍ଣଙ୍କ ଭକ୍ତି ଲାଗିଥାଏ, ସେମାନଙ୍କର ପ୍ରାରବ୍ଧ ପାପ, କୂଟ, ପାପ ବୀଜ, ଫଳୋନ୍ମୁଖ ଯାହାର ଭୋଗିବା ଆରମ୍ଭ ହୋଇଯାଇଛି, ଏସବୁ ଭକ୍ତି ଦ୍ୱାରା କ୍ରମଶଃ ନଷ୍ଟ ହୋଇଯାଏ। ଓକେ, ଏସବୁ ଭକ୍ତି ଦ୍ୱାରା କ୍ରମଶଃ ନଷ୍ଟ ହେଇଯାଏ।
ହରେ କୃଷ୍ଣ ମହାରାଜ, କୂଟ ପାପଟା ଯୋଉଟା ସୂକ୍ଷ୍ମ ରୂପରେ ଅଛି।
ହଁ।
ଆଜ୍ଞା।
ଯତ ପାଦ ପଙ୍କଜ ପଲାଶ ବିଲସ ଭୀତ୍ୟା କର୍ମାଶୟଂ ଗଥିତಂ ଉଦ୍ଗନ୍ଥୟନ୍ତି ସନ୍ତଃ ତଦବତ ନ ରିକ୍ତମତୟୋ ଯତୟୋପି ରୁଦ୍ଧଗଣ ରୁଦ୍ରସ୍ତୁତଗଣಂ ସ୍ତମର ସ୍ତମର ସ୍ତମସ୍ ଋଣ ସ୍ତମରଣଂ ଭଜ ବାସୁଦେବಂ। 4/22/39। ସନତ କୁମାର ମହାରାଜ ପୃଥୁ କହୁଛନ୍ତି, ହେ ରାଜନ, ସନ୍ତ ମହାତ୍ମା ଯାହାର ଶ୍ରୀଚରଣ କମଳର ଅଙ୍ଗୁଳି ଦଳରେ ଛିଟା ହୋଇଥିବା ଛିଟିକାକୁ ସ୍ମରଣ କରି ଅହଙ୍କାରର ହୃଦୟ ଗ୍ରନ୍ଥି ଯାହା କର୍ମ ଦ୍ୱାରା ସୃଷ୍ଟି ହୋଇଅଛି। ଅହଙ୍କାର କୋଉଠି ସୃଷ୍ଟି ହେଇଛି? କର୍ମରୁ। ହଁ, ଅହଙ୍କାରର ହୃଦୟ ଗ୍ରନ୍ଥି ଯାହା କର୍ମ ଦ୍ୱାରା ସୃଷ୍ଟି ହୋଇଅଛି, ଏହି ପ୍ରକାର ଛିନ୍ନ ଭିନ୍ନ କରି ଢାଳିଲେ ସମସ୍ତ ଇନ୍ଦ୍ରିୟ ପ୍ରତ୍ୟାହାର କରି ନିଜର ଛିନ୍ନ ଭିନ୍ନ କରିଦେଲେ ସମସ୍ତ ଇନ୍ଦ୍ରିୟ ପ୍ରତ୍ୟାହାର କରି ନିଜର ଅନ୍ତଃକରଣକୁ ନିର୍ବିଷୟ କରିବା ବାଲା ସନ୍ନ୍ୟାସୀ ମଧ୍ୟ ଏପରି କରିପାରିବେ ନାହିଁ। ତୁମେ ଏହି ସର୍ବାଶୟ ଭଗବାନଙ୍କ ବାସୁଦେବଙ୍କର ଭଜନ କର। ନା, ବାସୁଦେବଙ୍କ ଭଜନ ଯାହା ହବ, ସର୍ବତ୍ୟାଗୀ ସନ୍ନ୍ୟାସୀ ମଧ୍ୟ ତାହା କରିପାରିବେ, ଭକ୍ତି ଦ୍ୱାରା ଯାହା ହୁଏ। ହଁ, କହୁଛନ୍ତି ଷଷ୍ଠ ସ୍କନ୍ଧ ବି କୁହାଯାଇଛି ଭକ୍ତି ଦ୍ୱାରା କଣ ହୁଏ। ଭକ୍ତି ଦ୍ୱାରା କଣ ହଉଛି ନା ଯେ ଭକ୍ତି ଷଷ୍ଠ କୁହାଯାଇଛି ଯେ ସୂର୍ଯ୍ୟ ଯେମିତି ଉଦୟ ହୁଏ ସେମିତି ଘରର ଅନ୍ଧକାର ଦୂର ହେଇଯାଏ। ଯେତେ ଲାଇଟ ଲଗେଇଲେ ମଧ୍ୟ ଘରର ଅନ୍ଧକାର ଦୂର ହବନି, ସୂର୍ଯ୍ୟ ଉଦୟ ତ ହେଇଯିବ, କୋଣ ଅନୁକୋଣରେ ଥିବା ଅନ୍ଧକାର ଦୂର ହେଇଯିବ। ସେ ଭକ୍ତି ଉଦୟ ହେଲେ କୌଣସି ପ୍ରକାର ପାପ ରୁହେ ନା। ହେଲା, କହିନାହାନ୍ତି ଷଷ୍ଠ ସ୍କନ୍ଧରେ ଅଜାମିଳ ଚରିତ୍ରରେ, ନିହାର ନିବ ଭାସ୍କର କ୍ୱଚିତ କେବଳ ଏହା ଭକ୍ତ୍ୟା ବାସୁଦେବ ପରାୟଣା ଅଘଂ ଧୁନତି କାଶ୍ରେନ ନିହାରମିବ ଭାସ୍କର। କେହି କେହି ଲୋକ ବ୍ୟକ୍ତି କଣ କରନ୍ତି ନା କୋଟି କେବଳ ଭକ୍ତି ଦ୍ଵାରା କଣ କରୁଛନ୍ତି, ଅଘଂ ଧୁନତି କାଶ୍ରେନ, ସମଗ୍ର ରୂପରେ ପାପ ବିନାଶ କରିଦିଅନ୍ତି। କିପରି ନା ଯେପରି ସୂର୍ଯ୍ୟ ଉଦୟ ହେଲେ କଣ ହେଲା, କୁହୁଡି ଚାଲିଯାଏ, ସେଭଳି ଭାବରେ ସମସ୍ତ ପାପ ଚାଲିଯାଏ। କିନ୍ତୁ ଯଦି ହଜାର ଲାଇଟ ଲଗେଇବ, ଜିରୋ ପାୱାର ଲଗେଇବ, କଣ ହେଲୋଜେନ ଲାଇଟ ଲଗେଇବ, କିନ୍ତୁ କୁହୁଡି ଯିବନି। କିନ୍ତୁ ଟିକେ ସୂର୍ଯ୍ୟ ଉଦୟ ହେଲା କୁହୁଡି ପଳେଇଯାଏ। ସେଇଭଳି ଭାବରେ ଭକ୍ତି ହୃଦୟ ଜାତ ହେଲେ ସବୁ କିଛି ଦୂରୀଭୂତ ହେଇଯାଏ। ଓକେ।
ଆଜ୍ଞା।
ତାପରେ ପୁଣି କୁହାଯାଉଛି ମହାରାଜ ଭଗବାନ କପିଳ ମାତା କହୁଛନ୍ତି, ମାତା ଶୁଣ, ଜନାମଧେୟ ଶ୍ରବଣାନୁକୀର୍ତ୍ତନାତ୍ ଯତ ପ୍ରହୁଣାଦ ୟତ ସ୍ମରଣାପି କ୍ୱଚିତ୍ ସ୍ୱାଦପି ସଦ୍ୟ ଶବନାୟ କଳ୍ପତେ।
କୁତଃ ପୁନସ୍ତେ ଭଗବତ ଦର୍ଶନାତ୍। 3.33.6ରେ କହୁଛନ୍ତି ଯେ ଭାଗବତର ଶ୍ରୀ ଦେବହୂତି ଭଗବାନ କପିଳ ଦେବଙ୍କୁ କହୁଛନ୍ତି, ହେ ଭଗବାନ, ଆପଣଙ୍କ ନାମର ଶ୍ରବଣ କୀର୍ତ୍ତନ କରିବା ଦ୍ୱାରା କିମ୍ବା ଭୁଲରେ କେବେ ଆପଣଙ୍କର ବନ୍ଦନ ବା ସ୍ମରଣ କଲେ ହିଁ କୁକୁର ଭୋଜିବା ଲୋକ ଖାଉଥିବା ଚଣ୍ଡାଳ ମଧ୍ୟ ସୋମଯାଜୀ ବ୍ରାହ୍ମଣଙ୍କ ସମାନ ପୂଜନୀୟ ହୋଇଯାଏ। ଓକେ, ଯିଏ ଭଗବାନ ନାମ ଥରେ ନଉଛି। ସ୍ୱାଦପି ସଦ୍ୟ ଶବନାୟ କଳ୍ପତେ। ତେଣୁ ଭଗବାନ ନାମରେ ଏଭଳି କଣ ଅଛି, ମାହାତ୍ମ୍ୟ ଅଛି। ପୁଣି ଆପଣଙ୍କ ଦର୍ଶନ କରିବାରେ ମନୁଷ୍ୟ କୃତ୍ୟ କୃତ୍ୟ ହୋଇଯାଏ, ଏଥିରେ କଣ ବା କୁହାଯାଇପାରେ? What to speak about? ଯୋଉ ନାମ ସ୍ମରଣ ଏତେ କଥା ହଉଛି, ଦର୍ଶନ କଣ ନ ହବ? କ୍ଲିୟର ସୁପ୍ରଭା ମାତାଜୀ?
ଆଜ୍ଞା ମହାରାଜ, ଆଜ୍ଞା ମହାରାଜ।
ବୁଝିପାରୁଛ ତ?
ଆଜ୍ଞା।
ତେଣୁ ଏଥିରୁ ବୁଝିବାକୁ ହେବ ଯେ ସାଧନ ଭକ୍ତି ପ୍ରାରବ୍ଧ ପାପକୁ ମଧ୍ୟ ନାଶ କରିଦିଏ ଏବଂ ସାଧନ ଭକ୍ତି ପ୍ରାରବ୍ଧ ପାପ ନାଶ କରିଲା ବାଲା, କାହିଁକି ନା ପ୍ରାରବ୍ଧ ପାପ ହିଁ ଦେହର ଆରମ୍ଭକ ହୋଇଥାଏ। ଅତଏବ ଚଣ୍ଡାଳର ଦୁର୍ଜାତିତ୍ୱ ପ୍ରାରବ୍ଧର ହିଁ ଫଳ ଅଟେ। ବ୍ରହ୍ମଜ୍ଞାନ ଦ୍ୱାରା ମଧ୍ୟ ପ୍ରାରବ୍ଧ ପାପର ବିନାଶ ହୁଏ ନାହିଁ। ଜ୍ଞାନୀ ମାନଙ୍କର ଜୀବନ ମୁକ୍ତ ଦଶାରେ ପ୍ରାରବ୍ଧ ଭୋଗ ସମାପ୍ତ ହେଲେ ହିଁ ତାଙ୍କୁ ମୁକ୍ତି ଲାଭ ହୁଏ। ଜ୍ଞାନୀ ମାନେ ଜୀବନ ମୁକ୍ତ ଦଶାରେ ପ୍ରାରବ୍ଧ ଭୋଗ ସମାପ୍ତ ହୁଏ, କିନ୍ତୁ ଭକ୍ତର ମୂଳରୁ ଜପ କରୁ କରୁ ଆରମ୍ଭ ହେଇଯାଇଥାଏ, ତା ପ୍ରାରବ୍ଧ ତାହା ହୁଏ। ସେଥିପାଇଁ ବ୍ରହ୍ମଜ୍ଞାନ ଦ୍ୱାରା ଯାହା ସମ୍ଭବ ନୁହେଁ, ତା ପ୍ରାରବ୍ଧ ସାଧନ ଭକ୍ତି ଦ୍ୱାରା ଅନାୟାସ ବିନଷ୍ଟ ହୋଇଯାଏ। ସାଧନ ଭକ୍ତି ଦ୍ୱାରା ତାହା ନଷ୍ଟ ହୋଇଯାଏ ଆରମ୍ଭ କରୁ କରୁ। ତାହେଲେ ଅପ୍ରାରବ୍ଧ କୂଟ ବୀଜ ଆଦି ପାପ ସବୁ ବିନଷ୍ଟ ହୋଇଯିବ, ଏଥିରେ ସନ୍ଦେହ କରିବା କଣ ଅଛି? ଯଦି ପ୍ରାରବ୍ଧ ଚାଲି ଯାଉଛି ଆଉ ସବୁ ଚାଲିଯିବ ଆଉ କଣ? ଏଇ କଥା ସେ କହୁଛନ୍ତି। ଆଉ ସାଧନ ଭକ୍ତିର ଫଳସ୍ୱରୂପ ଅବିଦ୍ୟା ଆଦି କ୍ଲେଶ ପ୍ରାରବ୍ଧ ଆଦି ପାପ ସମୂହ ବିନଷ୍ଟ ହେଲେ
ସୋମଯାଜୀ ବ୍ରାହ୍ମଣ କଣ?
ଆଁ?
ସୋମଯାଜୀ ବ୍ରାହ୍ମଣ କଣ?
ସୋମ ଭୋଜି ବ୍ରାହ୍ମଣ, ସୋମ ପାନ ଖାଇ ଭୋଜନ, ସୋମରସ ପାନ କରୁଥିବା ବ୍ରାହ୍ମଣ। ପାଟି କମ କରିବେ, ଏଇ ତାକୁ ପାଟି କମ କରିବେ, ପାଟି କମ, କ୍ଲାସ ଚାଲିଛି।
ସୋମଯାଜୀ ମାନେ ସୋମ ଯଜ୍ଞ ଯୋଉ କରୁଥିବେ ସେମାନେ ନା କଣ?
ହଁ, ସୋମ ଯଜ୍ଞ।
ମାନେ ସେଇଟା କଣ?
ସୋମ ଯଜ୍ଞ ଗୋଟେ ପ୍ରକାର ଯଜ୍ଞ, ଆଉ କଣ ଯଜ୍ଞ? ଯଜ୍ଞ କରେ ସୋମରସ ପାନ କରିବେ।
ଆଚ୍ଛା।
ଆଚ୍ଛା, ସାଧନ ଭକ୍ତ ଫଳସ୍ୱରୂପ ଅବିଦ୍ୟା କ୍ଲେଶ ପ୍ରାରବ୍ଧ ଆଦି ପାପ ସମୂହ ବିନଷ୍ଟ ହେଲେ ହେଁ ଭକ୍ତର ଶରୀରରେ ନିଖିଳ ସଦ୍ଗୁଣ ବୃଦ୍ଧି ହେବାକୁ ଆରମ୍ଭ କରେ। ଆରମ୍ଭ ହବ ଏସବୁ ଅବିଦ୍ୟା ସରିଗଲା ପରେ ଭକ୍ତିକୁ ସୁବିଧା କୁହାଯାଏ। ହେଲା, କୁହାଯାଏ ନା ତାର କଣ ହେଲା, ସବୁ ନିଖିଳ ସଦ୍ଗୁଣ ଉଦୟ ହୁଏ। ସର୍ବ ମହାଗୁଣ ଗଣ ବୈଷ୍ଣବ କୃଷ୍ଣ ଭକ୍ତେ କୃଷ୍ଣର ସକାଳି ସଞ୍ଚାର, କୃଷ୍ଣ ସଞ୍ଚାର କରନ୍ତି। ଶ୍ରୀ ଚକ୍ରବର୍ତ୍ତୀ ଠାକୁର ସାଧନ ଭକ୍ତଙ୍କର କତିପୟ ଗୁଣକୁ ଉଲ୍ଲେଖ କରିଛନ୍ତି। କଥା ଗୁଣ କଥା କହୁଛନ୍ତି, ଭକ୍ତି ହେଲେ କଣ ହୁଏ? କୃଷ୍ଣ ଏକ ଶରଣ ଅକାମ ଅନିହ ସ୍ଥିର ବିଜିତ ଷଡ଼ ଗୁଣ ମିତ ଭୁକ ଅପ୍ରମତ୍ତ ମାନଦ ମାନି ଗମ୍ଭୀର କରୁଣ ମୈତ୍ର କବି ଦକ୍ଷ ମାନି ମୌନି। ଚୈତନ୍ୟ ମଧ୍ୟଲୀଳା ମଧ୍ୟଲୀଳା 22 74 77। ଓକେ, ହରେ କୃଷ୍ଣ। ତେଣୁ ସଦ୍ଗୁଣ ସବୁ ଏଇସବୁ ବୁଝିହେଲା?
ଏଇଟା ଟିକେ ଆଉଥରେ ବୁଝେଇ ଦଉନାହାନ୍ତି।
କୋଉଟା?
ଏଇଟା ଆଉ ଟିକେ ସାରାଂଶ ଟା କହିଥାନ୍ତେ।
ଯେଉଁ ସାଧକଙ୍କର ଭଗବାନଙ୍କ ଶ୍ରୀଚରଣରେ ନିଷ୍କାମ ଭକ୍ତି ଅଛି, କିଛି କାମନା ରଖି ଭକ୍ତି, ନିଷ୍କାମ ଭକ୍ତି, ବୁଝିପାରୁଛ ନା? ସେଇ ସାଧକ ଅଛି, ତାଙ୍କର ହୃଦୟରେ ସମସ୍ତ ଦେବତା ଧର୍ମ ଜ୍ଞାନ ଆଦି ସମ୍ପୂର୍ଣ୍ଣ ରୂପେ ସଦ୍ଗୁଣ ସହିତ ସର୍ବଦା ବାସ କରିଥାନ୍ତି। ହେଲା, ଏ ତ କହୁଛନ୍ତି ଆଉ ଯସ୍ୟାସି ଭକ୍ତି ବର୍ଜନ କରି କହୁଛନ୍ତି ଆଉ।
ଦେବତା ମାନେ କଣ କରିଥାନ୍ତି?
ବାସ କରିଥାନ୍ତି ତା ହୃଦୟରେ।
ସବୁ ଦେବତା ମାନେ।
ହଁ। କିନ୍ତୁ ଯିଏ ଭଗବାନ ଭକ୍ତ ନୁହନ୍ତି ତାଙ୍କ ପାଖରେ ମହତ ପୁରୁଷଙ୍କର ଏଇ ସବୁ ଗୁଣ କୁଆଡୁ ଆସିବ? ସେମାନେ ତ ବିଭିନ୍ନ ପ୍ରକାର ସଂକଳ୍ପ କରି ନିରନ୍ତର ତୁଚ୍ଛ ବାହାର ବିଷୟ ପ୍ରତି ଦୌଡୁଥାନ୍ତି। ଅତଏବ ବୈଷ୍ଣବ ହୃଦୟ ହିଁ ସକଳ ସଦ୍ଗୁଣରେ ପରିପୂର୍ଣ୍ଣ ହୋଇଥାଏ। ଏ କଥା ତ ଆଉ କଣ? କଣ ଶୁଭଦା କ୍ଲେଶାଗ୍ନି ଶୁଭଦା, କ୍ଲେଶ ଗଲା, ଶୁଭ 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 ଗୁଡାକ ପ୍ରକାଶ ପାଇବ ଆଉ କଣ? କଣ ସେଗୁଡାକ? କୃପାଳୁ, ଅକୃତ ଦୋହ, ସତ୍ୟସାର, ସମାନ ଭାବ, ନିର୍ଦ୍ଦୋଷ, ବଦାନ୍ୟ, ମୃଦୁ, ଶୁଚି ଆଉ ଅକିଞ୍ଚନ, ସର୍ବୋପକାରକ, ଶାନ୍ତ, କୃଷ୍ଣୈକ ଶରଣ, ଅକାମ, ଅନିହ, ସ୍ଥିର, ବିଜିତ ସଦ୍ଗୁଣ, ମିତଭୁକ୍, ଅଳ୍ପ ଖାଏ, ଅପ୍ରମତ, ସେ ବାହାରେ ପଡେ ନା, ମାନଦ, ଅମାନି ହୁଏ, ଅନ୍ୟକୁ ମାନ ଦିଏନି, ସମାନ ଦାବି କରେ ନା, ଗମ୍ଭୀର, କରୁଣ, ମୈତ୍ର।
ମାନଦତ୍ତ ମାନେ କଣ? ମାନଦତ୍ତ ମାନେ କଣ?
ଅନ୍ୟକୁ ସମାନ ଦିଏ, ନିଜେ ସମାନ ଦାବି କରେନି। ସଦ୍ଗୁଣ ତାର।
ଅମାନିତ, ଅମାନିତ।
ମାନ ଅମାନିତ ମାନେ ସେ ସମାନ ଦାବି କରେ ନା, ଦେଲେ ମିଳିଲା, କେତେ ନହେଲା ନାହିଁ। ହେଲା।
ଆଜ୍ଞା। ଆଜ୍ଞା।
ଚାଲ ଆଉ ଗୋଟେ ଭକ୍ତିର, ଏଇ ସାଧନ ଭକ୍ତି ଆଉ ଗୋଟେ ଗୁଣ, ଭକ୍ତି ପରିଶାନୁଭବ ବିରକ୍ତି ଅନ୍ୟତ୍ର ଚୈଷତ୍ରିକ ଏକ କାଳ ଇତ୍ୟୁକ୍ତ ପ୍ରକାରେଣ ଯୁଗପଦପି ପ୍ରଭୁତୟୋରପି ତୟୋଃ ପତ୍ରିକୟୋଃ ଋତୁ ପତ୍ରିକୟୋଃ ଉଦ୍ଗମ
ପ୍ରଭୃତୟୋରପି ତୟୋ।
ଆଁ?
ପଢନ୍ତୁ।
ହୃଦ୍ଗମେୟ ତାରତମ୍ୟନୈବ ତଦତ ଶୁଭ ଅଶୁଭ ନିବୃତ୍ତି ଶୁଭ ପ୍ରବୃତ୍ତି ତାରତମ୍ୟାଦି ଶୈବ କ୍ରମଃ ସ ଅତି ସୂକ୍ଷ୍ମ ଦୁର୍ଲକ୍ଷୋପି ତତ୍ତତ୍ କାର୍ଯ୍ୟ ଦର୍ଶନ ଲିଙ୍ଗେନ ସୁଧୀର୍ଭିଃ ଅବୟସ୍ୟତେ ଅବସୀୟତେ। ଓକେ।
ଲିଙ୍ଗେନ ସୁଧିଭିରବସୀୟତେ।
ଶ୍ରୀମଦ୍ ଭାଗବତରେ କୁହାଯାଇଛି ଭକ୍ତି ପରମେଶ୍ୱରଙ୍କର ଅନୁଭୂତି ଏବଂ ଭଗବତ ଭିନ୍ନ ଅନ୍ୟ ପଦାର୍ଥରୁ ବିରକ୍ତି, ଏ ତିନୋଟି ଯାକ ଏକ ସମୟରେ ଉଦିତ ହୁଏ। କଣ କଣ? ଭକ୍ତି, ପରମେଶ୍ୱରଙ୍କର ଅନୁଭୂତି ଏବଂ ଭଗବତ ଭିନ୍ନ ଅନ୍ୟ କାରି ବିରକ୍ତି। ଭକ୍ତି, ପରମେଶ୍ୱର ଅନୁଭୂତି ଏବଂ
ଭଗବତ ଭିନ୍ନ ଅନ୍ୟ ପଦାର୍ଥ, ଭଗବତ ବ୍ୟତୀତ ଅନ୍ୟ ପଦାର୍ଥ।
ତିନୋଟି ଏକାବେଳେ ଉଦିତ ହବ। ଏହି ତିନୋଟି ଯାକ ଏକ ସମୟରେ ଉଦିତ ହୋଇଥାନ୍ତି। ଏହି କଥାରେ ଏହା ବୁଝିବାକୁ ହେବ ଯେ ପ୍ରଥମେ ଭକ୍ତିଲତାର କ୍ଲେଶାଗ୍ନି ସୁବୋଧା ନାମକ ଯେଉଁ ଦୁଇ ପତ୍ର ଉତ୍ପତ୍ତି କଥା କୁହାଯାଇଅଛି, ପୁଣି ମଧ୍ୟ କାମ ବେଶୀ କମ ବେଶୀ ପରିମାଣର ସୃଷ୍ଟି ବସିବ ସୃଷ୍ଟି ହୋଇଥିବା ରୁ ତାରତମ୍ୟ ରହିଥାଏ। ସେଇଥିପାଇଁ ନିବୃତ୍ତି ତଥା ଶୁଭ ପ୍ରାପ୍ତିର ଏକ ନିର୍ଦ୍ଦିଷ୍ଟ କ୍ରମ ଅଛି, ଯେଉଁ କ୍ରମ ଅତ୍ୟନ୍ତ ସୂକ୍ଷ୍ମ ଅଟେ ଏବଂ ସହଜରେ ଲକ୍ଷ୍ୟ କରାଯାଇ ପାରିବ ନାହିଁ। ପୁଣି ମଧ୍ୟ ସେମାନଙ୍କର କାର୍ଯ୍ୟ ଦୃଷ୍ଟିଗତ ହେବା ଯୋଗୁଁ ଏବଂ ଲକ୍ଷଣ ଦ୍ୱାରା ସୁଧୀଜନ ଏହି ତାରତମ୍ୟ ବା ସ୍ଥିତିକୁ ସ୍ଥିର କରିଅଛନ୍ତି। ଓକେ। ବ୍ୟାଖ୍ୟା। ପ୍ରଥମରୁ କୁହାଯାଇଛି ଯେ ସାଧନ ଭକ୍ତି, ବୈଦିକ ଭକ୍ତି ଅଥବା ରାଗାନୁଗା ଭକ୍ତି ସବୁ ପ୍ରକାରର ଅଶୁଭ ଅର୍ଥାତ୍ କ୍ଲେଶକୁ ନାଶ କରିଥାଏ। ମାନେ ସାଧନ ଭକ୍ତି, ବୈଦିକ ସାଧନ ଭକ୍ତି, ରାଗାନୁଗ ସାଧନ ଭକ୍ତି ଉଭୟ କଣ କରିଥାଏ? କଣ ସବୁ ପ୍ରକାର କ୍ଲେଶକୁ ନାଶ କରିଥାଏ ଆଉ ଶୁଭ ପ୍ରଦାନ କରିଥାଏ ସବୁ ପ୍ରକାର। ଏଇ ଦୁଇ କାମ ଏକ ସମୟରେ କିପରି ସମ୍ପାଦନ ହୋଇପାରିବ? ଏହାର ଉତ୍ତର ଦେବାକୁ ଯାଇ ଚକ୍ରବର୍ତ୍ତୀ ପାଦ ଗୋଟିଏ କଥା କହିଛନ୍ତି। କଣ? ଭକ୍ତି ପରେଶାନୁଭାବ ବିରକ୍ତି ଚୈସ ଏକ କାଳ ପ୍ରପଦ୍ୟ ମାନସ ଯଥାସ୍ନତ ସୁତୁଷ୍ଟି ପୁଷ୍ଟି କ୍ଷୁଧା ପାଇବା କ୍ଷୁଧା କ୍ଷୁଧା କ୍ଷୁତ୍ ପାୟ ଅନୁଧାସା ଧାସମ 11:2-22ରେ। ଯେପରି ଭୋଜନ କରିଲା ବେଳେ ପ୍ରତ୍ୟେକ ଗ୍ରାସ ସହିତ କଣ ହୁଏ?
11 2
ପ୍ରତ୍ୟେକ ଗ୍ରାସ ସହିତ କଣ ହୁଏ?
ତୁଷ୍ଟି, ତୃପ୍ତି ଅର୍ଥ ସୁଖ।
ତୁଷ୍ଟି, ପୁଷ୍ଟି, ତୃପ୍ତି।
ତୁଷ୍ଟି ତୃପ୍ତି ଅର୍ଥ ସୁଖ।
ପୁଷ୍ଟି ମାନେ ତୃପ୍ତି ଅଥବା ସୁଖ। ପୁଷ୍ଟି ମାନେ ଜୀବନ ଶକ୍ତି ସଞ୍ଚାର ହୁଏ ଏବଂ କ୍ଷୁଧା ନିବୃତ୍ତ ହୁଏ। ତିନୋଟି ଯାକ ଏକା ସାଥିରେ ହୋଇଥାଏ ନା ନାଇଁ? ନା ଆଗ ପଛ ହୁଏ?
ଆଜ୍ଞା, ଏକା ସାଙ୍ଗରେ।
ଏକା ସାଙ୍ଗରେ ହୋଇଥାଏ। ତାଙ୍କର ଭଜନ ପ୍ରତ୍ୟେକ କ୍ଷଣରେ ଭଗବାନ ପ୍ରତି ପ୍ରେମ, ନିଜର ପ୍ରେମାସ୍ପଦ ପ୍ରଭୁଙ୍କ ସ୍ୱରୂପର ଅନୁଭବ ଏବଂ ତାଙ୍କର ବ୍ୟତୀତ ଅନ୍ୟ ବସ୍ତୁର ବୈରାଗ୍ୟ, ଏଇ ତିନୋଟି ଏକ ସାଙ୍ଗରେ ପ୍ରାପ୍ତି ହୋଇଥାଏ। କେତେ ବୁଝିହେଲା?
ଆରେ ସେ ତ ପଢିଲେ ଆମେ ଆମ ନିଜ କଥା ଅନୁସାରେ ଆମେ ଚିନ୍ତା କଲେ ଏଟା କେମିତି?
ମାନେ
ଏଇ ସବୁ ଗୁଡିକ ଆମେ ଯେତେବେଳେ ପ୍ରାରବ୍ଧ ଆମର ଏଇ ସବୁ ଥିଲା, ସେଗୁଡିକ ଆମର କଟି କଣ ଆମର ଏଇ ସବୁ ହେଇଛି ଭକ୍ତି।
ହୁଁ, ତମେ ଯେମିତି କୋଉଠି ତମେ ନେଗେଟିଭ ଫର୍ମ ଦେଖୁନାହାନ୍ତି, ତମର ଭକ୍ତର ହେଇଛି ନା ମନକୁ ହେଲା କି ଆଗରୁ ଥିଲା କି?
ଆଜ୍ଞା।
ତମେ ଯେମିତି ସବୁଥିରେ ପଜିଟିଭ, ମହାବଦାନ୍ୟ କରୁଣା କରୁଣାର ଆଳୟ ତମେ ସେମିତି ଆଉ ମହାବଦାନ୍ୟ କରୁଣାଳୟ ଆଳୟ, କରୁଣା କରୁଣା ବରୁଣାଳୟ ସେମିତି ଆଉ।
ନାଇଁ, ମୁଁ ଏଇଟା ପଢିକି ବେଳେ ବେଳେ ଭାବୁଛି ଆମର କଣ ଏମିତି ସବୁ ହେଇଥିଲା?
ହଁ।
ଆମେ ଏମିତି ହେଇକି ଆସିଛୁ।
ଆଉ ମନକୁ ହେଇଗଲା କି? ତମେ ଗୋଟେ ଝିଅଟେ ଥିଲ ନା ନାଇଁ ଏକାଥରକେ ବୋହୂଟେ ହେଇଗଲା? ଦ୍ରୌପଦୀ ଭଳିଆ ଏକାଥରେ ବୋହୂ ହେଇଯାଇଛ କି? ଜନ୍ମ ହେଲା ଏକା ବେଳେ 20-30 ବର୍ଷ ଜନ୍ମ, 22-23 ବର୍ଷ 24 ବର୍ଷ ଜନ୍ମ ହେଲା, ସାହୁ ଆସିକି ତମକୁ ଲାଖ ପିନ୍ଧିକି ନେଇ ଆଇଲେ ନା କଣ?
ଆଉ ଯୋଉମାନେ ପୁରା ମୂଳରୁ ହେଇଛନ୍ତି।
କଣ ମୂଳରୁ ହେଇଛନ୍ତି?
ଯୋଉମାନେ ମୂଳରୁ ଭକ୍ତ ହେଇଛନ୍ତି, ସେମାନଙ୍କର କଣ ଆଗରୁ କଟି ଯାଇଥିଲା?
ଆଉ ମନକୁ ହେଇଯାଏ ନା କଣ?
ତାଙ୍କର ପ୍ରାରବ୍ଧ କିଛି ନଥିଲା।
ପିଲାଦିନୁ ଭକ୍ତ। ହଁ, ତାଙ୍କର କିଛି ନଥିଲା। କୋଉଠି ଭକ୍ତି ଅଧୁରା ହେଇଥିଲା, ଯୋଉ କୋଉଠି ଭକ୍ତିଟା ଅଧୁରା ହେଇଥିଲା ସେଇଠୁ ସେ ଆସିଛନ୍ତି। ଓକେ।
ସେଠୁ ପୁଣି ଷ୍ଟାର୍ଟ ହେଇଛି।
ଏହି ପ୍ରକାରର ଭକ୍ତିଲତାର କ୍ଲେଶାଗ୍ନି ଏବଂ ସୁଖଦା ଏ ଦୁଇ ପତ୍ର ଏକ ହିଁ ସମୟରେ ପ୍ରସ୍ଫୁଟିତ ହେଲେ ମଧ୍ୟ ସେମାନଙ୍କର ବୁଦ୍ଧିରେ ତାରତମ୍ୟ ଅନୁସାରେ ଭକ୍ତିରେ ଅବିଦ୍ୟା ଆଦି କ୍ଲେଶର ନାଶ ଏବଂ ଶୁଭ ଗୁଣ ହେଉଥିବା ଲୋକର ଉଦୟ ତାରତମ୍ୟ ହୋଇଥାଏ। ଅତଏବ ନିଶ୍ଚିତ ଏହି ଯେ ଏହାର ଏକ ସୁନିର୍ଦ୍ଦିଷ୍ଟ କ୍ରମ ଅଛି, କିନ୍ତୁ ସେହି କ୍ରମ ଏତେ ସୂକ୍ଷ୍ମ ଓ ସୁଦୁର୍ଲଭ ଏବଂ ଦୁର୍ଲଭ ଯେ ଏହା ସହଜରେ ବୋଧଗମ୍ୟ ହୋଇନଥାଏ।
ଦୁର୍ଲକ୍ଷ ଦୁର୍ଲକ୍ଷ ଦୁର୍ଲକ୍ଷ।
ଦୁର୍ଲଭ ଲେଖାଯାଇଛି। କାହିଁକି ନା ଭୋଜନରେ ପ୍ରବୃତ୍ତି ବ୍ୟକ୍ତି ପ୍ରତି ଗ୍ରାସ କରିବା ସହିତ ହିଁ ଯୁଗପତ୍ ତୁଷ୍ଟି, ପୁଷ୍ଟି ଏବଂ କ୍ଷୁଧା ନିବୃତ୍ତି ଆଂଶିକ ରୂପରେ ହୋଇଥାଏ। କେବଳ ଏହା ନୁହେଁ, ଗୋଟିଏ ଗୋଟିଏ ଅନ୍ନର ଭିତରେ ମଧ୍ୟ ଏହି ତିନୋଟି ନିହିତ ରହିଅଛି। ଏହା ବୁଝିବାକୁ ହେବ, କିନ୍ତୁ ଏହା ଅନୁଭବ ଯେପରି ଅତ୍ୟନ୍ତ ଦୁର୍ଲଭ ଅଟେ। ଭକ୍ତି ଏବଂ ଭଜନର ସମ୍ବନ୍ଧ ମଧ୍ୟ ହିଁ ବୁଝିବାକୁ ପଡିବ। ଅତଏବ ସାଧାରଣତଃ ଏହି କ୍ରମ ଦୁର୍ଲକ୍ଷ୍ୟ ବା ସୂକ୍ଷ୍ମ ହୋଇଥିବାରୁ ମଧ୍ୟ ଅଭିଜ୍ଞ ଭକ୍ତ ଲୋକ ସାଧକଙ୍କର କାର୍ଯ୍ୟ ବା ତାଙ୍କର ଲକ୍ଷଣକୁ ଦେଖି ଏହା ସ୍ଥିର କରି ନିଆଯାଇଅଛି ଯେ ସେମାନଙ୍କର କ୍ଲେଶନାଶ ଓ ସେଥିରେ ଶୁଭଗୁଣ ଉଦୟ କେତେ ହୋଇଅଛି। ଓକେ, ହଁ, ତଥାପି ମଧ୍ୟ ମେଜରମେଣ୍ଟ ହେଇଯାଏ। ଯାହାର କ୍ଲେଶନାଶ ହେଇଯାଇଛି ତାର ସ୍ଥିତି ହଉଛି ଅଲଗା ହେଲା। ଦେଖ, ହସୋତ୍ଫୁଲ୍ଲ ମୁଖ, ଯାହାର କ୍ଲେଶନାଶ ହେଇଛି ହସୋତ୍ଫୁଲ୍ଲ ମୁଖ, ସେ ଚିନ୍ତା ନାହିଁ, ଭଗବତ ବିଶ୍ୱାସ ପ୍ରବଳତା। ହଁ।
ହୁଁ, ଆଉ ଯେଉଁ ସବୁ ଜଣେ ଥାଆନ୍ତି ମୁହଁ ଶୁଖେଇକି ଥାଆନ୍ତି, ସେମାନେ ସବୁ ଏଇଆ ନା କ୍ଲେଶ ଥାଏ ଭିତରେ ଭିତରେ ସବୁ ରହିଯାଇଥାଏ।
ଥିଲା ମାନେ ଜଣେ ମୁହଁ ଶୁଖେଇ ବୁଲିବ।
ଆଉ ସେ ଜାଣିପାରେନି ସିନା, କିନ୍ତୁ ତାର କ୍ଲେଶ ଅଗ୍ନି ରହିଥାଏ। କ୍ଲେଶ ଥାଏ, କ୍ଲେଶ ଅଗ୍ନି କ୍ଲେଶ ରହିଥାଏ।
ହଉ, ଆମର ସାଲେପୁର ସେଣ୍ଟର।
ସେଟା ପର ଅବସ୍ଥାକୁ, ସେଇଟା ପର ଅବସ୍ଥାକୁ ତାର ଅଟୋମେଟିକ ସେଟା ହୋଇଯାଏ ନା।
ହଁ।
ହରେ କୃଷ୍ଣ ମହାରାଜ।
ହଁ।
ମହାରାଜ, ଯୋଉ ରାଗାନୁଗା ଭକ୍ତି ଆଉ ସାଧନ ଭକ୍ତି, ସାଧନ ଭକ୍ତି କରୁ କରୁ ରାଗାନୁଗା ଭକ୍ତି ହବ ନା ମହତ କୃପାରେ ରାଗାନୁଗା ଭକ୍ତି ହବ?
ଆଁ?
ସାଧନ ଭକ୍ତି ଆଉ ରାଗାନୁଗା ଭକ୍ତି।
ଭକ୍ତି ମହତ କୃପାରୁ ହେଇଥାଏ। ଭକ୍ତି ପ୍ରାୟ ମହତ କୃପାରୁ ହେଇଥାଏ। ମହତ କୃପାରୁ ଭକ୍ତି ହେଲେ ଭଲ, ନିଜେ ସାଧନ କରିପାରିବ। ସେ ରାଗାନୁଗା ବୈଧି ହଉ, ମହତ କୃପାରୁ ହେଇଥାଏ।
ଦୌଡି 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 ହାଲିଆ ହେଇଯିବ।
ଆଉ ଆଜ୍ଞା, ଏ ଯୋଉ ଆଉ ଗୋଟେ ଆଉ ଗୋଟେ ଆମେ ଶୁଣୁଛେ କୃଷ୍ଣ।
10 ପଏଣ୍ଟ ମିଳିଲେ ସିନା।
ହଁ।
ଆଉ ଗୋଟେ ଆମେ ଯୋଉ ସାଧୁ ମାନଙ୍କର ପଦଜଳ ଆଉ ପଦରେଣୁ ଆଉ ଉଚ୍ଚିଷ୍ଟ, ଏଇ ତିନିଟା ଆମେ ଶ୍ରେଷ୍ଠ ସାଧନ ମାନୁଛେ, କିନ୍ତୁ ତାଙ୍କ ପଟୁ ମିଳିଲେ ସେଟା ଗ୍ରହଣ କରିବା କଥା ନା, ମନ ଇଚ୍ଛା ସେଟା ଗ୍ରହଣ କରିବା କଥା ନାହିଁ। ଯଦି ମିଳି ଯାଉଛି କୋଉଠି ତାହେଲେ କଣ କରାଯିବ? ସେ ମାନେ ଧରନ୍ତୁ ପଦଜଳ ଆମେ ସେଇଠୁ ମିଳିଲା, ତାକୁ ଆମେ
ପାନ କରିବ।
କିନ୍ତୁ କୁହାହଉଛି ଯେ ତାଙ୍କ ପାଦ ଛୁଇଁଲେ ଆମର ଯୋଉ ସବୁ ଅପରାଧ ଥିବ ତା ଦ୍ୱାରା ତାଙ୍କୁ କ୍ଲେଶ ହବ।
ଛୁଇଁବନି।
କିନ୍ତୁ ପାଦ ଜଳ ଉଚ୍ଚିଷ୍ଟ ମିଳିଲେ ପିଇବା ପାଇବା।
ପଦ ଜଳ ମିଳିବ ତାଙ୍କୁ, ମିଳିବ ସେ ତମେ ତାଙ୍କୁ ଦବ, ସେ ତମକୁ ଦେଲେ ଭଲ କଥା, ପାଦ ଛୁଇଁବନି।
ପାଦ ଛୁଆଁ ହବନି, କିନ୍ତୁ ଏମିତି ପାଦ ଧୁଆ ହେଲା, ସେ ଜଳଟା ଥାଉଛି ନା, ମୁଣ୍ଡ ଛୁଞ୍ଚିଲେ କି ପାଇଲେ ସେଟା ମିଳିଲେ ସେମିତି ଚଳିବ ତ?
ହଁ।
ଆଜ୍ଞା।
ବହୁତ ଟେକ୍ନିକାଲ ପଏଣ୍ଟ ବୁଝିବାକୁ ପଡିବ, ଖାଲି ସେମିତି ବାହ୍ୟ ତଳେ ବୁଝିଲେ ହବନି। ବହୁତ ଟେକ୍ନିକାଲ ବୁଝିବାକୁ ପଡିବ। ବହୁତ ବୈଷ୍ଣବ ମାନେ ମୁଁ ଦେଖାଯାଏ ସେମାନେ ସବୁ ମାନେ କଣ ହଉଛନ୍ତି ନା, ସେମାନେ କଣ ହଉଛନ୍ତି ନା, ବହୁତ ବୈଷ୍ଣବ ମାନେ କଣ ହଉଛନ୍ତି ନା, ସେ ବେଶୀ ଭାବୁକିଆ ହେଇଯାଉଛନ୍ତି ଏଇ ବିଷୟରେ। ହେଲା,
ହେଲା।
ଭାବୁକ ହବନି। ବୈଷ୍ଣବ ମାନେ ସୁଧ ବୈଷ୍ଣବଙ୍କର କଥା। ଏଇ କନିଷ୍ଠ ବୈଷ୍ଣବ ନେଲେ କିଛି ଲାଭ ନାହିଁ, ସେ ତ ନିଜ ପାଇଁ ତବୁ ତବୁ କରୁଛେ। ଓକେ।
ତାପରେ ଅନୁମତି ନେଇକି ତାଙ୍କ ପରମିସନ ନେଇକି ଯାହା କରିବା କଥା କରିବେ ଆଉ।
ହଁ।
ସେ।